ଚର୍ଚ୍ଚାରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଏଥର ରାହୁଲ ଗାନ୍ଧୀଙ୍କୁ ଧୀବର ଅବତାରରେ ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀଙ୍କ ସହ ମାଛ ମାରି ରାହୁଲ ଗାନ୍ଧୀ ଚର୍ଚ୍ଚାକୁ ଆସିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ କଂଗ୍ରେସ ତଳକୁ ତଳକୁ ଖସିବା ସହ ଗୋଟିଏ ପରେ ଗୋଟିଏ ସରକାରର ପତନ ହେଉଥିବା ବେଳେ ଆଗକୁ ଆସୁଛି କେରଳ ବିଧାନସଭା ନିର୍ବାଚନ। ଏଭଳି ସମୟରେ ପୁଣି ଗଣମାଧ୍ୟମରେ ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ନିକଟରେ କେରଳ ଗସ୍ତ ବେଳେ କୋଲାମ ଜିଲ୍ଲାର ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଥିଲେ ରାହୁଲ। ମତ୍ସ୍ୟଜୀବୀଙ୍କ ସୁବିଧା ଅସୁବିଧା ବୁଝିବା ସହ ସେମାନଙ୍କ ସହ ମାଛ ମାରିବା ପାଇଁ ସମୁଦ୍ରକୁ ଯାଇଥିଲେ। ମତ୍ସ୍ୟଜୀବୀଙ୍କ ସହ ହାତରେ ଜାଲ ଧରି ସମୁଦ୍ରକୁ ଫିଙ୍ଗିଥିଲେ ଏବଂ ମାଛ ଜାଲକୁ ଉପରକୁ ଟାଣିଥିଲେ। ମାଛ ମାରିବା ସହ ମତ୍ସ୍ୟଜୀବୀଙ୍କ ସହ ସମୁଦ୍ରରେ ମଧ୍ୟ ରାହୁଲ ଗାନ୍ଧୀ ପହଁରିବାକୁ ଭୁଲିନଥିଲେ। ମତ୍ସ୍ୟଜୀବୀଙ୍କ ସହ ଆଲୋଚନା ବେଳେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲିନଥିଲେ ରାହୁଲ ଗାନ୍ଧୀ। ମତ୍ସ୍ୟଜୀବୀଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକ ରହିଛି ବୋଲି କହିଥିଲେ।